ସୁଧୁରୁଛି ବନ୍ୟା ପରିସ୍ଥିତି। ଏବେ ରାଜ୍ୟ ସରକାରଙ୍କ ମିଶନ ଗଜପତି। ଥଇଥାନ ଓ ପୁନର୍ନିର୍ମାଣକୁ ଗୁରୁତ୍ୱ। ସ୍ଥିତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। 20 ସୁଦ୍ଧା ସ୍ୱାଭାବିକ ହେବ ବିଜୁଳି ଯୋଗାଣ। ଖୁବ୍ ଶୀଘ୍ର କେନ୍ଦ୍ରକୁ ମଗାଯିବ ସହାୟତା। ଅପରେସନ ସେଭ୍ ଗଜରାଜ ସଫଳ। ମହାନଦୀରୁ ଉଦ୍ଧାର ହେଲେ 5 ହାତୀ। ମୁଣ୍ଡୁଳି ନିକଟରେ ନଦୀ ପାର ବେଳେ ପ୍ରଖର ସୁଅରେ ଭାସି ଯାଉଥିଲେ। ଉଦ୍ଧାର କାମରେ ଲାଗିଥିଲା ବନ ବିଭାଗ। ଗଲା ରସିଦ ଜମାନା। ନଭେମ୍ବର 1ରୁ ପରିବହନ ବିଭାଗରେ ବନ୍ଦ ହେବ ମ୍ୟାନୁଆଲ ଭିସିଆର୍। HDFC bank ସହ MOU ସ୍ୱାକ୍ଷରିତ। ଅନଲାଇନରେ ପୈଠ ହେବ ସବୁ ଫି ଓ ଜୋରିମାନା। ଯାଜପୁର ଡଙ୍କାରୀ ପାହାଡ଼ରେ ପ୍ରଶାସନର ରେଡ୍। ବେଆଇନ ଭାବେ ଚାଲିଥିବା 4 ଖାଦାନ ସିଲ୍। କ୍ରସର ୟୁନିଟ୍ ଉପରେ ଲାଗିଲା କଟକଣା। ଲାଗିଲା ନାଲି ପତାକା। 144 ଧାରା ଜାରି। ପୁଣି ଚର୍ଚ୍ଚାରେ ବିଜୁ ଯୁବ ବାହିନୀ। ତିତଲି ବାତ୍ୟା ଓ ବନ୍ୟାଞ୍ଚଳରେ ରିଲିଫ ଉଦ୍ଧାର କାମରେ ଲାଗିଛନ୍ତି 12,000 ସଦସ୍ୟ। NDRF ଏବଂ ଓଡ୍ରାଫ୍ ଟିମ୍କୁ ସହାୟତା କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା। ଏବଂ ମହାମାୟାଙ୍କ ଆବାହନ ପାଇଁ ଉତ୍ସବ ମୁଖର ପରିବେଶ। ମଣ୍ଡପରେ ଷଷ୍ଠୀ ଓ ପୀଠରେ ମହାସପ୍ତମୀ ପୂଜା। ଟ୍ୱିନ୍ ସିଟିରେ ସୁରକ୍ଷା କଡ଼ାକଡ଼ି। କଟକରେ ୱାନ୍ ୱେ ଟ୍ରାଫିକ୍। ନମସ୍କାର, ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ଗଞ୍ଜାମ ଓ ଗଜପତିରେ ବନ୍ୟା ପରିସ୍ଥିତିରେ ଆସୁଛି ସୁଧାର। ଏବେ ଫୋକସ୍ରେ ଥଇଥାନ ଓ ପୁନର୍ନିର୍ମାଣ। ବାତ୍ୟାରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ଗଜପତି ଜିଲ୍ଲାରେ ପୁରା ଦମ୍ ଲଗାଇ ଦେଇଛି ରାଜ୍ୟ ସରକାର। ଆଜି ମୁଖ୍ୟ ଶାସନ ସଚିବ ଗଜପତି ଜିଲ୍ଲା ଗସ୍ତରେ ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି। ରେସନ କାର୍ଡଧାରୀଙ୍କୁ ଆଗୁଆ 50 କେଜି ଚାଉଳ ଓ 1000 ଟଙ୍କା ଲେଖାଏଁ ଦିଆଯିବ। ଏଥିସହ 20 ତାରିଖ ସୁଦ୍ଧା ସବୁ ଗାଁକୁ ବିଦ୍ୟୁତ୍ ସରବରାହ ସ୍ୱାଭାବିକ ହେବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ।
ରାଜ୍ୟ ସରକାରଙ୍କ ମିଶନ ଗଜପତି। ତିତଲିରେ ସର୍ବାଧିକ କ୍ଷତିଗ୍ରସ୍ତ ଗଜପତି ଜିଲ୍ଲାରେ ଥଇଥାନ ଓ ପୁନଃ ନିର୍ମାଣ ଉପରେ ଫୋକସ୍। ମୁଖ୍ୟ ଶାସନ ସଚିବ ପାରଳାଖେମୁଣ୍ଡି ଯାଇ ସ୍ଥିତି ସମୀକ୍ଷା କରିଛନ୍ତି। ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ କାର୍ଯ୍ୟ ଶେଷ କରିବାକୁ ଡେଡଲାଇନ୍ ଦିଆଯାଇଛି। ଗମନାଗମନ ଉପରେ ରହିଛି ଗୁରୁତ୍ୱ। ପ୍ରାୟ 700 କିଲୋମିଟର ରାସ୍ତା ପ୍ରଭାବିତ ହୋଇଥିବା ବେଳେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ମରାମତି। ଗଜପତିର ସମସ୍ତ ସହରାଞ୍ଚଳକୁ ବିଜୁଳି ଯୋଗାଣ ସ୍ୱାଭାବିକ ହେଲାଣି। 20 ତାରିଖ ସୁଦ୍ଧା ସବୁ ଗାଁକୁ ବିଦ୍ୟୁତ୍ ସରବରାହ ସ୍ୱାଭାବିକ କରିବାକୁ ଟାର୍ଗେଟ ରଖାଯାଇଛି। ପାରଳାଖେମୁଣ୍ଡି ସହରର ଅନେକ ଅଞ୍ଚଳରେ ପାଣି ଯୋଗାଣ ଆରମ୍ଭ ହୋଇଛି। ମଙ୍ଗଳବାର ସୁଦ୍ଧା ବ୍ଲକ ହେଡକ୍ୱାର୍ଟରକୁ ପାଇପ୍ ଯୋଗେ ଜଳ ଯୋଗାଣ କରାଯିବ। ଏହା ବ୍ୟତୀତ ପ୍ରଭାବିତ ଅଞ୍ଚଳର ରାସନ କାର୍ଡଧାରୀଙ୍କୁ ଦୁଇଟି ପର୍ଯ୍ୟାୟର ଚାଉଳ ଏକାଥରକେ ଯୋଗାଇ ଦିଆଯିବ। ପ୍ରତି ରାସନ କାର୍ଡଧାରୀଙ୍କୁ 1000 ଟଙ୍କା ଓ 50 କେଜି ଚାଉଳ ଦିଆଯିବ। ମଙ୍ଗଳବାରଠାରୁ ପଞ୍ଚାୟତ ଅଫିସ, ମ୍ୟୁନିସିପାଲିଟି ଅଫିସରେ ଏହା ବଣ୍ଟନ ହେବ। ସେହିପରି ପରିବାର ପିଛା 2.5 ଲିଟର ଲେଖାଏଁ କିରୋସିନ ଯୋଗାଇ ଦେବାକୁ ନିଷ୍ପତ୍ତି ନିଆଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଫାର୍ଷ୍ଟ ଫେଜ୍ରେ ଆମେ 1000 ଟଙ୍କା ବି ପ୍ରତ୍ୟେକ କାର୍ଡ଼ ହୋଲ୍ଡରକୁ କ୍ୟାସ୍ ବି ଦିଆଯିବ ଏବଂ ଏଇ ଡିଷ୍ଟ୍ରିବ୍ୟୁସନ୍ ପ୍ରୋସେସଟା କାଲି ସକାଳୁ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଅନ୍ୟପଟେ ଗଜପତି ଜିଲ୍ଲାରେ ପାହାଡ଼ ଧସି ଓ ବନ୍ୟାରେ ମୃତ୍ୟୁ ସଂଖ୍ୟାକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। 12 ଘରରେ ପଥର ତଳେ ଚାପି ହୋଇ 15 ଜଣଙ୍କ ମୃତ୍ୟୁ ଘଟିଛି। ଏହାସହ ମୋଟ 18 ଜଣଙ୍କ ମୃତ୍ୟୁ ହୋଇଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି। ତେବେ ବେସରକାରୀ ଭାବେ ମୃତ୍ୟୁ ସଂଖ୍ୟା 20 ଟପିପାରେ ବୋଲି କୁହାଯାଉଛି।
18 କ୍ୟାଜୁଆଲିଟିଜ୍ କନଫର୍ମ ହେଇଛି ଏବଂ ବଡି ସବୁ ରିକଭର କରାହେଇଛି ଏବଂ ବାକି ଯାହା ରିପୋର୍ଟ ଆମକୁ ଆସିଛି ଆମେ ତାକୁ ଭେରିଫାଇ କରିବା ପାଇଁ ଆମର ଟିମ୍ ଯାଇଛନ୍ତି।
ଗଙ୍ଗାବାଡ଼ ଗ୍ରାମ ପଞ୍ଚାୟତର ଯେଉଁ ତଥ୍ୟ ଅନୁସାରେ ଗତକାଲି ଦେଇଥିଲେ, ସେ 15 ଜଣ ଲୋକଙ୍କର ପୋଷ୍ଟମର୍ଟମ୍ ହେଇ ସେ ତାର ରିପୋର୍ଟ ଆସିଯାଇଛି ଏବଂ ବାକି ଯେଉଁ ଲୋକ ନିଖୋଜ ଅଛନ୍ତି ବୋଧେ ଗଣମାଧ୍ୟମରୁ ବା ତାଙ୍କର ଯେଉଁ ନିକଟ ସମ୍ପର୍କୀୟଙ୍କ ସୂତ୍ରରୁ ଯେଉଁ ଖବର ମିଳିଛି ତା ଉପରେ ମଧ୍ୟ ଏନକ୍ୱାରି ଚାଲିଛି।
ବାତ୍ୟା ତିତଲି ଓ ବନ୍ୟା ଦେଇଯାଇଛି ଅନେକ ଦୁଃଖ। ବହୁ ଘରଦ୍ୱାର ଭାଙ୍ଗିରୁଜି ଯାଇଛି। ଏବେ ଅନେକ ସ୍ଥାନରୁ ବନ୍ୟା ପାଣି ଛାଡ଼ିଗଲାଣି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା କମିନି। ଗଜପତିରୁ ସନ୍ତୋଷ ପଟ୍ଟନାୟକ ଓ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତିତଲି ବାତ୍ୟା ଓ ବନ୍ୟାରେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 25 ଜଣଙ୍କର ମୃତ୍ୟୁ ହୋଇଛି। ସେ ଭିତରୁ ଗଜପତିରେ ସର୍ବାଧିକ ମୃତ୍ୟୁ ଘଟିଛି। ଗଜପତିରେ 18, ଗଞ୍ଜାମରେ 3, ଅନୁଗୁଳରେ ଜଣେ, କନ୍ଧମାଳରେ ଜଣେ, ନୟାଗଡ଼ରେ ଜଣେ, କେନ୍ଦୁଝରରେ ଜଣଙ୍କର ମୃତ୍ୟୁ ହୋଇଛି ବୋଲି ଯୁଗ୍ମ ଏସ୍ଆର୍ସି ପ୍ରଭାତ ରଞ୍ଜନ ମହାପାତ୍ର ସୂଚନା ଦେଇଛନ୍ତି।
ଟୋଟାଲ 25 ଜଣଙ୍କର ମୃତ୍ୟୁ ଘଟିଛି ସାଇକ୍ଲୋନ୍ ତିତଲି, ତାପରେ ଯେଉଁ ଫ୍ଲଡ଼୍ ହେଇଛି ଏବଂ ଅନ୍ୟାନ୍ୟ ସେ ଯେଉଁ ରିଲେଟେଡ଼୍ କାରଣରୁ ସବୁ ହେଇଛି। ସବୁଠୁ ବେଶୀ ହେଇଛି ଗଜପତି 17, ସେଥିରୁ ଆମର ୱାଲ୍ କୋଲାପ୍ସ ପାଇଁ 2ଟା, ଆଉ ଯେଉଁ ବଡ଼ ଲ୍ୟାଣ୍ଡସ୍ଲାଇଡ଼୍ ଗୋଟେ ହେଲା ସେଥିରେ 15ଟା, ଆପଣମାନେ ସବୁ ଜାଣିଛନ୍ତି। ତାପରେ ଅନୁଗୁଳରେ ଗୋଟିଏ, ସେଇଟା ଡ୍ରାଉନିଂ ଯୋଗୁଁ, କଟକରେ ଗୋଟିଏ, ସେଇଟା ୱାଲ୍ କୋଲାପ୍ସ ଯୋଗୁଁ, ଗଞ୍ଜାମରେ ଫଲିଂ ଅଫ୍ ଟ୍ରି ଜଣେ ଆଉ ଡ୍ରାଉନିଂରେ 2 ଜଣ, କନ୍ଧମାଳରେ ୱାଲ୍ କୋଲାପ୍ସରେ ଜଣେ ଏବଂ କେଉଁଝରରେ ୱାଲ୍ କୋଲାପ୍ସରେ ଜଣେ ଏବଂ ନୟାଗଡ଼ରେ ଡ୍ରାଉନିଂରେ ଜଣେ। ଏମିତି ଆମଙ୍କର ସମୁଦାୟ 25 ଜଣଙ୍କର ବର୍ତ୍ତମାନ ଡେଥ୍ ହେଇଛି ବୋଲି ଆମ ପାଖକୁ ରିପୋର୍ଟ ମିଳିଛି।
ତିତଲି କ୍ଷୟକ୍ଷତି ପାଇଁ କେନ୍ଦ୍ରକୁ 1200 କୋଟି ଟଙ୍କାର ମଧ୍ୟବର୍ତ୍ତୀ ସହାୟତା ମାଗିଛି ଆନ୍ଧ୍ର। ବାତ୍ୟାରେ ଆନ୍ଧ୍ରର ଶ୍ରୀକାକୁଲମ, ବିଜୟନଗରମ ସମେତ 3ଟି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ସେପରି ବାତ୍ୟା ତିତଲି ଓ ବନ୍ୟାରେ ଓଡ଼ିଶାର ଗଜପତି, ଗଞ୍ଜାମ ଓ ରାୟଗଡ଼ା ଜିଲ୍ଲାରେ ଘଟିଛି ଅଧିକ କ୍ଷୟକ୍ଷତି। ରାଜ୍ୟ ସରକାରଙ୍କ ପକ୍ଷରୁ ଏବେ କ୍ଷୟକ୍ଷତି ଆକଳନ କରାଯାଉଛି। ଖୁବ୍ ଶୀଘ୍ର କେନ୍ଦ୍ରକୁ ସହାୟତା ପାଇଁ ଦାବିପତ୍ର ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ତିତଲି କ୍ଷୟକ୍ଷତି ପାଇଁ କେନ୍ଦ୍ରୀୟ ସହାୟତା ଲୋଡ଼ିଲା ଆନ୍ଧ୍ରପ୍ରଦେଶ। ମଧ୍ୟବର୍ତ୍ତୀକାଳୀନ କ୍ଷତିପୂରଣ 1200 କୋଟି ଟଙ୍କା ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ଆନ୍ଧ୍ରର ଶ୍ରୀକାକୁଲମ, ବିଜୟନଗରମ ସମେତ 3ଟି ଜିଲ୍ଲାରେ ତିତଲି ରଚିଛି ତାଣ୍ଡବ। ଆନ୍ଧ୍ରର କ୍ଷୟକ୍ଷତି ପ୍ରାୟ 2800 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଆନ୍ଧ୍ର ତୁଳନାରେ ଓଡ଼ିଶାରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ରାଜ୍ୟ ପ୍ରଶାସନର ପ୍ରାଥମିକ ଆକଳନରୁ ଜଣାପଡ଼ୁଛି। ବାତ୍ୟା ତିତଲି ବଦଳାଇ ଦେଇଛି ଗଜପତିର ଚିତ୍ର। କେବଳ ଗଜପତି ନୁହେଁ, ଗଞ୍ଜାମ ଓ ରାୟଗଡ଼ାର ଗୁଣପୁରରେ ବାତ୍ୟା ଓ ବନ୍ୟା ପରର ସ୍ଥିତି ଭୟଙ୍କର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, କ୍ଷତିପୂରଣ ନେଇ ଅନୁଧ୍ୟାନ ଚାଲିଛି, ଖୁବ୍ ଶୀଘ୍ର କେନ୍ଦ୍ରକୁ ଦାବିପତ୍ର ଦିଆଯିବ।
We are working out the details and we'll soon put forward our demands.
ବାତ୍ୟା ତିତଲି ଓ ବନ୍ୟାରେ ପ୍ରଭାବିତ ହୋଇଛନ୍ତି 11 ଜିଲ୍ଲାର ପ୍ରାୟ 45 ଲକ୍ଷ ଲୋକ। ଗଞ୍ଜାମ, ଗଜପତି ଓ ରାୟଗଡ଼ା ଅଧିକ ପ୍ରଭାବିତ ହୋଇଥିବା ବେଳେ ପୁରୀ, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, କଟକ, ଢେଙ୍କାନାଳ, ଖୋର୍ଦ୍ଧା ଓ ଜଗତସିଂହପୁର ଆଂଶିକ ପ୍ରଭାବିତ ହୋଇଛି। 11ଟି ଜିଲ୍ଲାର 76 ବ୍ଲକରେ ହୋଇଛି କ୍ଷୟକ୍ଷତି। ପ୍ରାଥମିକ ଆକଳନ ଅନୁସାରେ ସାରା ରାଜ୍ୟରେ ପ୍ରାୟ 20,000 ଘର ନଷ୍ଟ ହୋଇଛି। ଉଜୁଡ଼ି ଯାଇଛି 23,714 ହେକ୍ଟର ଜମିର ଚାଷ। ଗଜପତି ସମେତ ଗଞ୍ଜାମ ଓ ରାୟଗଡ଼ାରେ ବହୁ ରାସ୍ତା ଧୋଇ ଯାଇଛି, ଉପୁଡ଼ିଛି ଅନେକ ବିଦ୍ୟୁତ ଖୁଣ୍ଟ।
ତିତଲି ଯେଉଁ ଆସିଲା, ପବନରେ ବହୁତ ଗଛ ଫଛ ପଡ଼ିକିରି କରେଣ୍ଟ ପୋଲ୍ ଗୁଡ଼ା ସବୁ ମୋଡ଼ି ହେଇଗଲା। 4-5ଟା ପୋଲ୍ ଆମର ଭାଙ୍ଗି ଯାଇଥିଲା। 3-4 ଦିନ ଖଣ୍ଡେ କରେଣ୍ଟ ନଥିଲା। ବନ୍ୟା ଛାଡ଼ିବାର 3 ଦିନ ପରେ ଆମକୁ କରେଣ୍ଟ ମିଳିଲା।
ଯେଉଁ ରିପେୟାର ରେଷ୍ଟୋରେସନ୍ କାମ ଚାଲିଛି ବହୁତ ଜୋରରେ ଏବଂ ବିଶେଷ କରି ଆମର ଯେଉଁ ଥାଚେଟ୍ ଘର ଏବଂ ଚାଷ ଜମି ସେଗୁଡ଼ିକ ବହୁତ କ୍ଷତି ହେଇଛି।
ବାତ୍ୟା ପରବର୍ତ୍ତୀ ସ୍ଥିତିକୁ ନେଇ ଏବେ ରାଜନୀତି ଜୋର। ଆଗକୁ ରାଜ୍ୟ ସରକାର ତିତଲି କ୍ଷୟକ୍ଷତି ଓ ବନ୍ୟା ନେଇ କେନ୍ଦ୍ରୀୟ ସହାୟତା ଲୋଡ଼ିବେ। ରାଜ୍ୟ ସରକାରଙ୍କ ଦାବି ଓ କେନ୍ଦ୍ରୀୟ ସହାୟତା ନେଇ ପୁଣି ରାଜନୀତି ତେଜିବ। ବ୍ରହ୍ମପୁରରୁ ରବୀନ୍ଦ୍ର ଡାକୁଆ, ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅପରେସନ ଗଜରାଜ ସଫଳ। କଟକ ମୁଣ୍ଡୁଳି ନିକଟରେ ଆଜି 5ଟି ହାତୀ ମହାନଦୀ ପାର ବେଳେ ଭାସି ଯାଉଥିଲେ। ଦୀର୍ଘ ଘଣ୍ଟା ପରେ ସେମାନେ ଉଦ୍ଧାର ପାଇ ଜଙ୍ଗଲକୁ ଫେରିଛନ୍ତି।
ମହାନଦୀର ପ୍ରଖର ସୁଅ, ଅକାତ କାତ ପାଣି। କଟକ ମୁଣ୍ଡୁଳି ନିକଟରେ ନଦୀ ପାର ହେବାବେଳେ ଭାସିଗଲେ 5ଟି ହାତୀ। ସୁଅରେ କିଏ କୁଆଡ଼େ ଠେଲି ହୋଇଗଲେ, ଭାସି ଯାଇଥିଲେ ଅନେକ ବାଟ। ପାଣିର ସ୍ରୋତ ଏତେ ପ୍ରଖର ଥିଲା ଯେ ହାତୀମାନେ ପହଁରି ପାରିନଥିଲେ। ଆଠଗଡ଼ ପଟରୁ ଚନ୍ଦକା ଆସୁଥିବା ବେଳେ ମହାନଦୀର ପ୍ରଖର ସୁଅ ସେମାନଙ୍କୁ ଭସାଇ ନେଇଥିଲା।
ମୁଣ୍ଡଳି ବ୍ୟାରେଜ ତା ଭିତରେ ପଶିଥିଲେ, କାରଣ ସେ ଆସିକି ସେ ଗେଟ୍ ପାଖକୁ ପଳେଇ ଆସିଥିଲେ। ଯେଉଁ ଗେଟ୍ ଖୋଲା ଅଛି ସେ ଗେଟ୍ ଦେଇକି ମାନେ ଏପଟକୁ ପଳେଇ ଆସିଲେ। ସ୍ରୋତରେ ଭାସି ଆସି ଆମର ଯେଉଁ ବ୍ରିଟିଶ ଯେଉଁ ବୁଢ଼ା ବନ୍ଧ ଅଛି ଆନିକଟା, ତାରି ଉପରେ ବିଶ୍ରାମ ନେଇଛନ୍ତି। ଆଉ
ବର୍ତ୍ତମାନ ସେମାନେ ଅଛନ୍ତି ଗୋଟେ ଟାପୁ ଭଳିଆ ଜାଗାରେ ଠିଆ ହେଇଛନ୍ତି। ତେଣୁ ସେମାନେ ପ୍ୟାନିକ୍ରେ ଅଛନ୍ତି, କାହିଁକିନା ଭାସିକି ପଳେଇ ଆସିଛନ୍ତି କିଛି ବାଟ। ତେଣୁ ବର୍ତ୍ତମାନ ସେମାନେ ଆମେ ପାଣିଟା ମୁଣ୍ଡଳିରେ ବନ୍ଦ କରିଦେଇଛୁ। ପାଣିଟା ରିସିଡ୍ କରିଗଲେ ସେମାନେ ଉପରକୁ ପଳେଇ ଆସିବେ।
ବର୍ତ୍ତମାନ ପାଞ୍ଚଟିରୁ ଦୁଇଟି ଅଲରେଡ଼ି ସେ ଯେଉଁ ବ୍ରଜବିହାରୀପୁର ପଠା ଉପରକୁ ପଳେଇଛନ୍ତି, ଆଉ ତିନୋଟି ଅଛନ୍ତି ଏଠି।
ବନ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିଲା ଅପରେସନ ସେଭ୍ ଗଜରାଜ। ଉଦ୍ଧାର ପାଇଁ ମହାନଦୀର ବିଭିନ୍ନ ସ୍ଥାନରେ ମୁତୟନ ହୋଇଥିଲେ ବନ କର୍ମଚାରୀ ଓ ଅଧିକାରୀ। ମୁଣ୍ଡୁଳି ଗେଟ୍କୁ ବନ୍ଦ କରାଯାଇଥିଲା। ଅନନ୍ତପୁର ଗାଁ ନିକଟରେ କୂଳରେ ଲାଗିଥିଲା ଗୋଟିଏ ହାତୀ। ସେହିପରି ନରାଜ ପାଖରେ ଦୁଇଟି ଓ ଅନ୍ୟ ଏକ ସ୍ଥାନରେ ଲାଗିଥିଲା ଆଉ ଗୋଟିଏ ହାତୀ।
କାରଣ ପାଣିଟା ଆସ୍ତେ ଆସ୍ତେ କମିଯିବ, ଗେଟ୍ ବନ୍ଦ କଲା ପରେ କମିଯିବ, ସୁଅ ବି କମିଯିବ। ସୁଅ କମିଗଲା ପରେ ସେମାନେ ଆସ୍ତେ ଆସ୍ତେ ଯେଉଁଠି ପଠା ପାଇଲେ ବା ବାଲିଚଡ଼ା ପାଇଲେ ସେଠି ରହିଯିବେ। ତାପରେ ପାଣି କମିଲା ପରେ ଆସ୍ତେ ଆସ୍ତେ ଉପରକୁ ଉଠିବାକୁ ଚେଷ୍ଟା କରିବେ। ତେଣୁ ଏକାଠି ହେବା ବି ସମୟ ଲାଗିବ, କାରଣ ସେ ଗୋଟେ କେଉଁ ଗୋଟେ ଗ୍ରୁପ୍ରେ ହେଇଥିବେ, ଗ୍ରୁପ୍ ହେଇକି ଯେ ଫେରିବେ କିଛି ମାନେ ନାହିଁ।
ଆଠଗଡ଼ ବନଖଣ୍ଡରେ 20ରୁ ଅଧିକ ହାତୀ କିଛି ଦିନ ଧରି ଘୁରି ବୁଲୁଥିଲେ। ମୁଣ୍ଡୁଳି ନିକଟରେ ସେମାନେ ନଦୀ ପାର ହୁଅନ୍ତି। ତେବେ ବାତ୍ୟା ଓ ବନ୍ୟା ପରେ ମହାନଦୀରେ ପ୍ରବଳ ପାଣି ଆସୁଥିବାରୁ ଭାସି ଯାଇଥିଲେ। ବ୍ୟୁରୋ ଇନପୁଟ ସହ ଆଠଗଡ଼ରୁ ବିଶ୍ୱଜିତ କର ଓ କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାଜ୍ୟ ସରକାରୀ କର୍ମଚାରୀଙ୍କୁ ପୂଜା ଭେଟି 2% ବଢ଼ିଲା ମହଙ୍ଗା ଭତ୍ତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2% ମହଙ୍ଗା ଭତ୍ତା ଓ ଟିଆଇ ମଞ୍ଜୁର କରିଛନ୍ତି। ବର୍ଦ୍ଧିତ 2% ଭତ୍ତା ଫଳରେ ମୋଟ ମହଙ୍ଗା ଭତ୍ତା 9%ରେ ପହଞ୍ଚିଛି। 2018 ଜୁଲାଇ 1 ତାରିଖରୁ ଏହା ପିଛିଲା ଭାବେ ଲାଗୁ ହେବ। ଏହାଦ୍ୱାରା ରାଜ୍ୟ ସରକାରୀ କର୍ମଚାରୀ ପେନ୍ସନଭୋଗୀ ଉପକୃତ ହେବେ। ସେପରି ୱାର୍କ ଚାର୍ଜ କର୍ମଚାରୀଙ୍କ ସମେତ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବେସରକାରୀ କଲେଜର ଶିକ୍ଷକ ଓ କର୍ମଚାରୀ ବର୍ଦ୍ଧିତ ମହଙ୍ଗା ଭତ୍ତା ପାଇବେ। ରସିଦ ଜମାନା ଗଲା, ଏଣିକି ଅନଲାଇନରେ କାରବାର। କ୍ୟାଶଲେସ୍ ହେବ ଆରଟିଓ ଅଫିସ୍। ପରିବହନ ବିଭାଗର ସମସ୍ତ କାରବାର ଏଣିକି ଅନଲାଇନରେ ହେବ। ନଭେମ୍ବର 1ରୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବ ମ୍ୟାନୁଆଲ ଭେହିକିଲ୍ ଚେକିଂ ରିପୋର୍ଟ ବା VCR। Odisha motor vehicle department ଓ HDFC bank ମଧ୍ୟରେ MOU ହୋଇଛି।
ନଭେମ୍ବର 1ରୁ ନୂଆ ନିୟମ। ସମସ୍ତ ଆରଟିଓ ଅଫିସରେ ବନ୍ଦ ହେବ ମାନୁଆଲ ଭିସିଆର୍। ଅନଲାଇନରେ ଫି ଟିକସ ଓ ଜରିମାନା ପୈଠ କରିବେ ଗ୍ରାହକ। ଓଡ଼ିଶା ମୋଟର ଭେହିକଲ ଡିପାର୍ଟମେଣ୍ଟ ଓ HDFC bank ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ଅଫିସ ସମେତ ସମସ୍ତ 35ଟି ଆରଟିଓ ଅଫିସରେ 162ଟି POS machine ଲଗାଇବ HDFC। ସେହିପରି ଚେକିଂ ବେଳେ ଜରିମାନା ବି ଡିଜିଟାଲ ଉପାୟରେ ଆଦାୟ ହେବ। ଏନଫୋର୍ସମେଣ୍ଟ ଅଫିସରଙ୍କୁ 195ଟି ମୋବାଇଲ ଇ ଚାଲାଣ ମେସିନ୍ ପ୍ରଦାନ କରାଯିବ।
ଆମେ HDFC bank ସହିତ ଆଜି MOU sign କରିଛୁ। ସେମାନେ ଆମର STA ଏବଂ ଯେତେ RTO office ଅଛି, ସବୁ ଅଫିସର କ୍ୟାସ୍ କାଉଣ୍ଟରରେ ସେମାନେ POS machine ଲଗାଇବେ। ଏତଦ୍ ବ୍ୟତୀତ ଆମର ଯେତେ ଏନଫୋର୍ସମେଣ୍ଟ ଅଫିସର ଅଛନ୍ତି, ସେ ସମସ୍ତଙ୍କୁ ଗୋଟେ ଇ ଚାଲାଣ ଡିଭାଇସ୍ ଦେବେ। ତେଣୁ ଆମର ଯେଉଁ ଅଫିସର ମାନେ ରାସ୍ତାରେ ଚେକିଂ କରୁଛନ୍ତି, ସେମାନେ ବର୍ତ୍ତମାନ ସେଇ ଡିଭାଇସ୍ ଥ୍ରୁରେ ହିଁ ଚେକିଂ ମାନେ ସବୁ ଯେଉଁ VCR କାଟିବେ ଏବଂ ଅନଲାଇନ୍ ସେଠି ମଧ୍ୟ ଅନଲାଇନ୍ ମାଧ୍ୟମରେ ସେମାନେ ଯେଉଁ କମ୍ପାଉଣ୍ଡିଂ ଫିଟା କଲେକ୍ସନ୍ କରିପାରିବେ।
କ୍ରେଡିଟ୍ ଓ ଡେବିଟ୍ କାର୍ଡରେ ସମସ୍ତ କାରବାର କରିବେ ଗ୍ରାହକ। ମୋବାଇଲ ଇ ଚାଲାଣ ମେସିନ୍ ସହିତ ପରିବହନ ବିଭାଗର ଡାଟାବେସ୍ ସାରଥୀ ଓ ବାହନ ସହ ଯୋଡ଼ାଯିବ। ପୂର୍ବ ଦୁର୍ଘଟଣା ରେକର୍ଡ ବି ଏଥିରୁ ଜାଣିହେବ। ଯାଞ୍ଚ ବେଳେ ଧରାପଡ଼ିଲେ ଅଧିକ ଜରିମାନା ଗଣିବେ। ମେସିନ୍ରୁ ବାହାରିବ ଦୁଇଟି ଭିସିଆର୍। ଗାଡ଼ି ମାଲିକ ଗୋଟିଏ କପି ନେଇପାରିବେ। ଏହାଦ୍ୱାରା ବିଭାଗୀୟ କାର୍ଯ୍ୟ ସରଳ ହେବା ସହ ଦୁର୍ନୀତିକୁ ରୋକାଯାଇପାରିବ।
ପ୍ରତ୍ୟେକ ଦିନ କ୍ରୋର୍ସ ଅଫ୍ ରୁପିଜ୍ ଅନଲାଇନ୍ ଥ୍ରୁରେ ଆସୁଛି, ଯାହାଫଳରେ କି ଗଭର୍ଣ୍ଣମେଣ୍ଟ ଆକାଉଣ୍ଟରେ ଆମର କୌଣସି ଜାଗାରେ ବାକିଆ ନ ପଡ଼ି ଗୋଟାଏ ଦିନ ଭିତରେ ଲୋକଠୁ ଆମ ପାଖକୁ ଆସି ପହଞ୍ଚି ପାରୁଛି। VCR ଗୋଟେ ଆମେ ବର୍ତ୍ତମାନ କ'ଣ ହେଉଛି ନା, ଆମେ ମନେ କରନ୍ତୁ ଯଦି ଆମେ ଗୋଟେ ଫୁଲବାଣୀରେ ଗାଡ଼ିଟେ ଚେକିଂ ହେଲା, ସେ ବାଲେଶ୍ୱରର ଗାଡ଼ିଟା ସେ ସେପଟେ ଦେଇପାରୁନଥିଲା। ତେଣୁ ଯେମିତି ଆମର କୋର୍ ବ୍ୟାଙ୍କିଂ ସିଷ୍ଟମ୍ ଅଛି, ଏବେ ଧୀରେ ଧୀରେ ସେଇଭଳି ହେବାକୁ ଯାଉଛି। ଆପଣ ଯେକୌଣସି ଜାଗାରେ VCR ହେଲେ ମଧ୍ୟ ସେ ଜାଗାରେ ଦେଇପାରିବେ।
ଆକ୍ଚୁଆଲି ମାନେ ଏ ଜିନିଷଟା ବଢ଼ିଆ ହେଲା କ'ଣ, ଯେହେତୁ ଡିଜିଟାଲାଇଜେସନ୍ ହେଇଗଲାଣି, ଏବେ ସମସ୍ତେ ପାଖାପାଖି 75% ପିପୁଲ୍ ଡିଜିଟାଲାଇଜେସନ୍ରେ ମାନେ ୟୁଜ୍ କରୁଛନ୍ତି। ତ ଘରେ ବସିକିରି ଆମେ ଯଦି ଏଇଟାକୁ ତାର କିଛି ସିଷ୍ଟମ୍ ଅଛି, ଡେରିରେ ହଉ ପଛେ ଗୋଟେ ପଦକ୍ଷେପ ନେଇଛନ୍ତି ସରକାର ନେଇଛନ୍ତି, ଭଲ ହେଲା ଲୋକମାନଙ୍କ ପାଇଁ।
ବିମୁଦ୍ରୀକରଣ ପରେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନକୁ ଗୁରୁତ୍ୱ ଦିଆଯାଉଛି। ଏବେ ପରିବହନ ବିଭାଗ ଏହି ସେବା ସହ ଯୋଡ଼ି ହେବ। କଟକରୁ ବିଭୂତି ସାହୁ ଓ ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଯାଜପୁରର ବହୁଚର୍ଚ୍ଚିତ ଡଙ୍କାରୀ ପାହାଡ଼ରେ ଜିଲ୍ଲା ପ୍ରଶାସନର ଚଢ଼ାଉ। ବେଆଇନ ଭାବେ ଚାଲିଥିବା ଖାଦାନକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ଏହାସହ ନାଲି ପତାକା ଲଗାଯାଇଛି। 4ଟି ଖାଦାନର ଲିଜ୍କୁ ବାତିଲ କରିଛି ପ୍ରଶାସନ। ସଂଲଗ୍ନ କ୍ରସର ୟୁନିଟ୍କୁ ମଧ୍ୟ ସିଲ୍ କରିଦିଆଯାଇଛି।
ସମ୍ପୃକ୍ତ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ଅନେକ ସମୟରେ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏହାକୁ ବେଖାତିର କରି ମାଫିଆମାନେ ଖଣିଜ ଦ୍ରବ୍ୟ ଉତ୍ତୋଳନ କରୁଥିଲେ। ନିକଟରେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଏହି ବେଆଇନ କାରବାରକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ଚଢ଼ାଉରେ ଜିଲ୍ଲାପାଳ, ଏସ୍ପି ଓ ବିଭିନ୍ନ ବିଭାଗର ଅଧିକାରୀ ସାମିଲ ହୋଇଥିଲେ। ଏହାସହ 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା।
16ଟି ସୋର୍ସ ଅଛି। 16ଟି ସୋର୍ସର ଆମର 4ଟି ସୋର୍ସକୁ ଆଗରୁ ଦିଆଯାଇଥିଲା ଏନଭାଇରନମେଣ୍ଟାଲ କ୍ଲିୟରାନ୍ସ, କିନ୍ତୁ ସେଗୁଡ଼ାକୁ ପରଦିନ ୱିଡ୍ର କରିଦିଆଯାଇଛି। ସେମାନେ ତାପରେ ସେଇଟା ବର୍ତ୍ତମାନ ତାଙ୍କର ଆକ୍ଟିଭିଟି ଇଲିଗାଲ ହେଇଯିବ, ତେଣୁ ସେଠି 144 କରାଗଲା। ଏବଂ ବାକି 3-4ଟି ସୋର୍ସ ଯେଉଁଗୁଡ଼ାକ କୌଣସି ଇସି ନଥିଲା କିମ୍ବା କନସେଣ୍ଟ ଟୁ ଏଷ୍ଟାବ୍ଲିଶ କିମ୍ବା ଅପରେଟ୍ ନଥାଇକି ସେମାନେ ଚୋରାରେ ଟ୍ରାଞ୍ଜାକ୍ସନ୍ କରୁଥିଲେ, ସେଗୁଡ଼ିକ ମଧ୍ୟ ଆଜି ସବୁ ଖୋଲି ଦିଆଯାଇଛି ଏବଂ ତାଙ୍କର ଇଲେକ୍ଟ୍ରିକ୍ ଲାଇନ୍ ସଂଯୋଗ କାଟି ଦିଆଯାଉଛି।
ଗୋଟିଏ ଟିମ୍ ଆସିଥିଲେ, ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲରୁ ଆସିଥିଲେ। ସେତେବେଳେ ଆମର ଏଠି ଯେଉଁ ପାହାଡ଼ ସବୁ ଲିଜ୍ ଦିଆଯାଇଛି ଆଉ ଯାହା ବେନିୟମ କାର୍ଯ୍ୟ ଚାଲିଛି, ତାକୁ ତୁରନ୍ତ ବନ୍ଦ କରାଯାଉ। ସେଥିପାଇଁ ଆଜି ସକାଳ ପ୍ରାୟ 8:30ରୁ ଏଠି ଅପରେସନ୍ ଆରମ୍ଭ ହୋଇଛି।
କେନ୍ଦ୍ର କୋଇଲା ମନ୍ତ୍ରୀ ପୀୟୁଷ ଗୋଏଲଙ୍କ ସରପ୍ରାଇଜ ଭିଜିଟ୍। ଝାରସୁଗୁଡ଼ା ଜିଲ୍ଲା ଇଭ୍ ଭ୍ୟାଲି କୋଇଲା ଖଣିର ସମଲେଶ୍ୱରୀ ଖୋଲା ମୁହଁ ବା ଓପନ୍ କାଷ୍ଟ କୋଇଲା ଖଣି ପରିଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ତାଙ୍କ କାର୍ଯ୍ୟକ୍ରମରେ ଲଖନପୁର କୋଇଲା ଖଣି ପରିଦର୍ଶନ କରିବାର ଥିଲା। ତେବେ ଅଚାନକ କେନ୍ଦ୍ରମନ୍ତ୍ରୀ ସମଲେଶ୍ୱରୀ କୋଇଲା ଖଣି ଯାଇଥିଲେ। କୋଇଲା ଉତ୍ପାଦନ ବୃଦ୍ଧି ଓ ରେଳପଥ ସଂଯୋଗୀକରଣ ଉପରେ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର କୋଇଲା ମନ୍ତ୍ରୀ। ଝାରସୁଗୁଡ଼ା ପରେ ତାଳଚେର ଗସ୍ତ କରିଥିଲେ ପୀୟୁଷ ଗୋଏଲ। ସେଠାରେ ଭୁବନେଶ୍ୱରୀ ଓ ଲିଙ୍ଗରାଜ କୋଇଲା ଖଣି ପରିଦର୍ଶନ କରିଥିଲେ। କୋଇଲା ଉତ୍ତୋଳନ ଉପରେ ଗୁରୁତ୍ୱ ଦେଇଥିଲେ କେନ୍ଦ୍ରମନ୍ତ୍ରୀ।
रेलवे और कोल का कोऑर्डिनेशन सुधारने की भी आज चर्चा हुई है। कुछ रेलवे लाइन शिफ्ट करने की आवश्यकता है, जिस पे कई दिनों से आपसी कार्रवाई चल रही थी, उसके आज निर्णय लिए हैं ठोस। और देश की उन्नति और प्रगति में उड़ीसा की भी उन्नति प्रगति तेज गति से हो, ये हमारा संकल्प है।
ମାଲକାନଗିରି ଓଲଟିଲା ବସ୍, ବ୍ରିଜ୍ରୁ ପାଖାପାଖି 20 ଫୁଟ ତଳକୁ ଖସି ପଡ଼ିଲା। ମାଥିଲି ନିକଟ ଗୋବିନ୍ଦପାଲିରେ ଦୁର୍ଘଟଣା ଘଟିଛି। ବସ୍ରେ ଥିବା 30 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ 5 ଜଣ ଗୁରୁତର ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ ଗୋବିନ୍ଦପାଲି, ମାଥିଲି ଓ ଖାଇରପୁଟ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଗ୍ନିଶମ ବାହିନୀ ଓ ନିକଟରେ ଥିବା ବିଏସ୍ଏଫ୍ କ୍ୟାମ୍ପର ଯବାନମାନେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ବସ୍ରେ 50 ଜଣ ଯାତ୍ରୀ ଥିଲେ। ଡ୍ରାଇଭର ମୋବାଇଲରେ କଥା ହେଉଥିବାରୁ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିବା କୁହାଯାଉଛି।
ଆଉ ବସ୍ ତ ପୁରା ଖଚାଖଚ ଭର୍ତ୍ତି ପାସେଞ୍ଜର ନେଇକରି ଜାନବାଇ ଯାଉଥିଲା। ସେ ସମୟରେ ହଠାତ୍ ଡ୍ରାଇଭର ଫୋନ୍ରେ କଥା ହେଉଥିବା ଲୋକମାନେ କହୁଛନ୍ତି, ତ ସେ ସମୟରେ ବସ୍ ବହୁତ ସ୍ପିଡ଼ରେ, 80ରୁ ଅଧିକା ସ୍ପିଡ଼ ଥିଲା। ଏଠି ସେ କାଟି ପାରିଲାନି, ଇମ୍ବାଲାନ୍ସ ହେଇକିନା ଗାଡ଼ିଟା ବ୍ରିଜ୍ ତଳକୁ ଖସି ପଡ଼ିଛି। ପ୍ରାୟ 30 ଫୁଟ ଖାଲ ହେବ। ଆଉ ଏଥିରେ 144 ବାଟାଲିୟନ୍ ବିଏସ୍ଏଫ୍ର ଲୋକ ପ୍ରଥମେ ପହଞ୍ଚିକିରି ଏଠୁ ଉଦ୍ଧାର କାମ ଆରମ୍ଭ କରିଥିଲେ। ତାପରେ ଆମେମାନେ ବି ପହଞ୍ଚିକି ସେଥିରେ ଯୋଗାଯୋଗ ଯୋଗ ଦେଇଥିଲୁ।
ये जो ब्रिज है पुलिस स्टेशन के सामने, इसके नियर बाई हुआ है। हमारा जो 144 बटालियन है कंपनी की जो आरओपी पार्टी वो वहाँ पर ड्यूटी कर रही थी, उन्होंने बताया कि बस थोड़ा स्पीड में थी और ड्राइवर शायद फ़ोन पे बात कर रहा था, इसकी वजह से वो अचानक बैलेंस बिगड़ा और साइड में गिर गई। और सिविलियन की हेल्प करके वो जो भी जितना सामान है वो निकाला। पानी की गहराई थोड़ी कम थी, वो जो ट्रूप्स है उनकी मतलब कि टाइमली एक्शन की वजह से ये नुकसान कम हुआ और घायलों को जल्दी इलाज दिया जाए।
ବିଶିଷ୍ଟ ସମାଜସେବୀ ତଥା ରମଣ ମ୍ୟାଗସେସେ ପୁରସ୍କାର ପ୍ରାପ୍ତ ପଦ୍ମଶ୍ରୀ ଜୋକିନ୍ ଆର୍ପୁଥାମଙ୍କ ଦେହାନ୍ତରେ ଶୋକ ପାଳନ କରିଛନ୍ତି କିସ୍ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ଗତକାଲି ମୁମ୍ବାଇରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 72 ବର୍ଷ ବୟସ ହୋଇଥିଲା। କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ତାଙ୍କୁ ସମ୍ମାନସୂଚକ ଡକ୍ଟରେଟ୍ ପଦବୀ ପ୍ରଦାନ କରାଯାଇଥିଲା। ପୂର୍ବରୁ ପଦ୍ମଶ୍ରୀ ଜୋକିନ୍ ଆର୍ପୁଥାମ କିସ୍ ଆସିଥିଲେ। କିସ୍ର ଛାତ୍ରଛାତ୍ରୀଙ୍କ ସହ ସେ ମିଶିଛନ୍ତି। ଏତେ ସଂଖ୍ୟାରେ ଛାତ୍ରଛାତ୍ରୀ ଏଠି ରହି ପାଠ ପଢ଼ୁଥିବାରୁ ସେ କିସ୍କୁ ପ୍ରଶଂସା ବି କରିଥିଲେ। ତାଙ୍କ ବିୟୋଗରେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଶୋକ ପ୍ରକାଶ କରିଛନ୍ତି।
ମିଷ୍ଟର ଜୋକିନ୍ ଯିଏକି ଜୀବନର ଆରମ୍ଭ କରିଥିଲେ ଭୋକରୁ, ଆଉ ଯିଏକି ଆତ୍ମହତ୍ୟା କରିବାକୁ ଟଙ୍କାକର ବିଷ କିଣିକିରି ଖାଇକି ଶୋଇଥିଲେ, କିନ୍ତୁ ଭଗବାନ ତାଙ୍କୁ ବଞ୍ଚେଇ ଦେଲେ। ତାପରେ ସେ ନିଜର ଜୀବନକୁ ଉତ୍ସର୍ଗ କଲେ ଗରିବ ଲୋକଙ୍କ ପାଇଁ ଏବଂ ପୃଥିବୀର ସେ ଜଣେ ବହୁତ ବଡ଼ ସ୍ଲମ୍ ଲିଡର, କିନ୍ତୁ ବହୁତ ଶୀଘ୍ର ସେ ଚାଲିଗଲେ। ସେ ବି ଆମର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଅତ୍ୟନ୍ତ ଘନିଷ୍ଠ ବନ୍ଧୁ ଥିଲେ, ଆଉ ତେଣୁ ତାଙ୍କର ସେ ଏଠି ବହୁତ ଥର ଆସିଛନ୍ତି, ପିଲାମାନେ ତାଙ୍କୁ ଜାଣିଛନ୍ତି। ତେଣୁ ତାଙ୍କର ଦେହାନ୍ତରେ ଆଜି ଆମେ ସମସ୍ତେ ଏଠି ନୀରବ ପ୍ରାର୍ଥନା କଲୁ।
ରାୟଗଡ଼ା ଜିଲ୍ଲାରେ ସାମୁଦ୍ରିକ ଝଡ଼ ତିତଲିର ପ୍ରଭାବରେ ବହୁ କ୍ଷୟକ୍ଷତି ହୋଇଥିଲା। ଜିଲ୍ଲା ପ୍ରଶାସନର ତତ୍ପରତା ଯୋଗୁଁ ଏଠାରେ ସ୍ୱାଭାବିକ ସ୍ଥିତି ଫେରିଆସିଛି। ସହରରେ ରାସ୍ତା ଉପରେ ବଡ଼ ବଡ଼ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲା। ବିଦ୍ୟୁତ୍ ସରବରାହ ବନ୍ଦ ସାଙ୍ଗକୁ ପିଇବା ପାଣି ମଧ୍ୟ ମିଳିନଥିଲା। 24 ଘଣ୍ଟା ଭିତରେ ପ୍ରଶାସନ ପକ୍ଷରୁ ଜରୁରୀକାଳୀନ ସେବା ଯୋଗାଇ ଦିଆଯିବା ସହ ପିଇବା ପାଣିର ବ୍ୟବସ୍ଥା କରାଯାଇଥିଲା। ଜିଲ୍ଲାରେ ବର୍ତ୍ତମାନ 95% ଲୋକଙ୍କୁ ବିଦ୍ୟୁତ୍ ସେବା ଯୋଗାଇ ଦିଆଯାଇପାରିଛି।
ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା କିପରି ଲୋକଙ୍କ ପାଇଁ ଆମେ MRC, that is relief center ଆମେ ଖୋଲିବା। ରିଲିଫ୍ ସେଣ୍ଟର ଇମିଡ଼ିଏଟଲି ଖୋଲାଗଲା। ଆମ ଜିଲ୍ଲାରେ ପ୍ରାୟ 14 number of relief center ଆମେ ଖୋଲିଥିଲୁ ବିଭିନ୍ନ ଅଞ୍ଚଳରେ, maximum of it being in Gunupur urban and rural area. ଏବଂ ରିଲିଫ୍ ସେଣ୍ଟରରେ ଆମେ ଫ୍ରି କିଚେନ୍ ମଧ୍ୟ ଆମେ ଷ୍ଟାର୍ଟ କରିଦେଇଥିଲୁ।
ବହୁତ ପରିମାଣର ଗଛ ଯେଉଁ ଟାଉନ ଭିତରେ ଲାଗିଛି, ସେସବୁ ପଡ଼ିଯିବା ଯୋଗୁଁ ଆମର ବେଶୀ ବିଦ୍ୟୁତ ବିଭ୍ରାଟର ମୁଖ୍ୟ କାରଣ। ସମସ୍ତଙ୍କର ଉଦ୍ୟମରେ ଏବଂ ପ୍ରଶାସନର ସାହାଯ୍ୟରେ ମଧ୍ୟ ଏ ରାୟଗଡ଼ା ସହରର ଏ ପୁନରୁଦ୍ଧାର କାର୍ଯ୍ୟକ୍ରମ, ପ୍ରଥମତଃ ରାୟଗଡ଼ା ସହର ହିଁ 100% ଇଲେକ୍ଟ୍ରିଫାଏଡ୍ ହେଇଥିଲା।
ଗଜପତି ଜିଲ୍ଲାରେ ଭୂସ୍ଖଳନରେ ମୃତ୍ୟୁବରଣ କରିଥିବା ଲୋକଙ୍କ ଉଦ୍ଦେଶ୍ୟରେ ଗଭୀର ଶୋକ ପ୍ରକାଶ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଘଟଣାକୁ ଦୁର୍ଭାଗ୍ୟଜନକ କହିଛନ୍ତି ରାଜ୍ୟପାଳ। ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଏହାସହ ବାତ୍ୟା ତିତଲି ଓ ପରବର୍ତ୍ତୀ ବନ୍ୟା ପ୍ରଭାବିତଙ୍କୁ ରିଲିଫ୍ ପ୍ରଦାନ ଓ ସହାୟତା ଯୋଗାଇ ଦେବାକୁ କହିଛନ୍ତି ରାଜ୍ୟପାଳ। ସମସ୍ତ ବିଭାଗ ସମନ୍ୱୟ ରଖି ବାତ୍ୟା ଓ ବନ୍ୟା ପ୍ରଭାବିତ ଅଞ୍ଚଳରେ ସ୍ୱାଭାବିକ ସ୍ଥିତିରେ ସ୍ଥିତି ଫେରାଇ ଆଣିବାକୁ କହିଛନ୍ତି ରାଜ୍ୟପାଳ। ଗୋଟେ ବିଜୁ ଯୁବ ବାହିନୀ ସଦସ୍ୟଙ୍କ ଉଲ୍ଲେଖନୀୟ କାର୍ଯ୍ୟ। ପାଖାପାଖି 12,000 ସଦସ୍ୟ ପ୍ରଭାବିତ ଅଞ୍ଚଳରେ ପହଞ୍ଚି ବିଭିନ୍ନ କାର୍ଯ୍ୟକ୍ରମରେ ନିୟୋଜିତ ହୋଇଥିଲେ। ଏମାନଙ୍କ ସହାୟତା ପାଇଁ ବଡ଼ ଧରଣର ବିପର୍ଯ୍ୟୟକୁ ଏଡ଼ାଇ ଦିଆଯାଇପାରିଛି, ଯାହାକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି।
ବନ୍ୟା ପ୍ରଭାବିତ ଅଞ୍ଚଳରେ ବିଜୁ ଯୁବ ବାହିନୀ ଲୋକଙ୍କୁ ଉଦ୍ଧାର ଓ ରିଲିଫ ପ୍ରଦାନରେ କରୁଛନ୍ତି ସହାୟତା। ସେହିପରି ରାସ୍ତା ସଫା କାମରେ ମଧ୍ୟ ଲାଗି ପଡ଼ିଛନ୍ତି। ପ୍ରଭାବିତ ଅଞ୍ଚଳର ଲୋକମାନେ କିଭଳି ବିଶୁଦ୍ଧ ପାନୀୟ ଜଳ ବ୍ୟବହାର କରିବେ ତା ଉପରେ ଗୁରୁତ୍ୱ ଦେଉଛନ୍ତି ବିଜୁ ଯୁବ ବାହିନୀର ସଦସ୍ୟ।
12,000 ଆମର ବିଜୁ ବାହିନୀର ମେମ୍ବର, ସେମାନେ ପୁଅ ଝିଅ ଯୁବକ ଯୁବତୀ, ସେମାନେ ଏଇନା ଗ୍ରାଉଣ୍ଡରେ ଅଛନ୍ତି, ମାନେ ଅଫିସରେ ନୁହଁ, ସେମାନେ ସ୍ପଟରେ ଅଛନ୍ତି। କିଏ ଖାଇବା ବନଉଛି, କିଏ ଖାଇବା ବାଢ଼ୁଛି, କିଏ ଛାତ ଉପରେ ବସିକି ଛପର ପକାଉଛି, କିଏ ତାପରେ ପଲିଥିନ୍ ପକାଉଛି।
ତିତଲି ବାତ୍ୟା ଆସିବା ପୂର୍ବରୁ ବିଭିନ୍ନ ସ୍ଥାନରେ ସଜାଗ ଥିଲେ ବିଜୁ ଯୁବ ବାହିନୀର ସଦସ୍ୟ। ସ୍ଥାନୀୟ ପ୍ରଶାସନ ସହାୟତାରେ ଲୋକଙ୍କୁ ଆଶ୍ରୟସ୍ଥଳକୁ ନେଇଥିଲେ। ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍କୁ ମଧ୍ୟ ବଢ଼ାଇଥିଲେ ସହାୟତାର ହାତ। ମୁଖ୍ୟମନ୍ତ୍ରୀ ମଧ୍ୟ ଯୁବବାହିନୀର କାମକୁ ପ୍ରଶଂସା କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ହେଲିକପ୍ଟରରେ ଯାଇଥିଲେ ସବୁ ଜାଗା ଗୁଡ଼ା ଦେଖିବାକୁ, ଆଉ ସେତିକିବେଳେ ଇଏ ଭଲେଣ୍ଟିୟର ମାନେ ସେଠି କାର୍ଯ୍ୟରତ ଥିଲେ। ତାଙ୍କ କାର୍ଯ୍ୟକ୍ରମ ଦେଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଭୂୟସୀ ପ୍ରଶଂସା କରିଛନ୍ତି।
ବାତ୍ୟା ଓ ବନ୍ୟା ପ୍ରଭାବିତ ଅଞ୍ଚଳରେ ବିଜୁ ଯୁବ ବାହିନୀର ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କଳିଙ୍ଗ ଟିଭିର ପ୍ରଭାବ। ଖବର ପ୍ରସାରଣ ପରେ ମିଳିଲା ସରକାରୀ ସହାୟତା। କେନ୍ଦୁଝର ଜିଲ୍ଲାରେ 9 ମାସର ଶିଶୁପୁତ୍ର ମୁହଁରେ ଅସ୍ୱାଭାବିକ ଭାବେ ମାଂସ ବଢ଼ିବା ପରେ ଚିକିତ୍ସା ଆରମ୍ଭ ହୋଇଛି। ଶିଶୁଟିକୁ ରାଷ୍ଟ୍ରୀୟ ବାଲ ସଂସ୍ଥା କାର୍ଯ୍ୟକ୍ରମ ଜରିଆରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏବେ ତାର ବିଭିନ୍ନ ପରୀକ୍ଷା ନିରୀକ୍ଷା ଚାଲିଛି। ସମସ୍ତ ଖର୍ଚ୍ଚ ସରକାରୀ ସ୍ତରରେ କରାଯିବ ବୋଲି କେନ୍ଦୁଝର ଏଡିଏମ୍ଓ କହିଛନ୍ତି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଶାଗପାଳ ଗାଁର ଜଙ୍କସନ ମୁଣ୍ଡାଙ୍କ 9 ମାସର ଶିଶୁ ମୁହଁରେ ମାଂସ ବଢ଼ୁଛି। ଅର୍ଥର ଅଭାବ ଯୋଗୁଁ ଶିଶୁର ଚିକିତ୍ସା କରିପାରୁନାହାନ୍ତି ବାପା ମା। ଏ ସମ୍ପର୍କିତ ଖବର ପ୍ରଥମେ କଳିଙ୍ଗ ଟିଭିରେ ପ୍ରସାରିତ ହୋଇଥିଲା।
ଏକ୍ସଟେଣ୍ଡ କରିଛି ପୁରା ଫେସ୍କୁ ଆଉ ଗୋଟେ ସାଇଡ଼୍ର ସ୍କାଲ୍ପକୁ ବଡ଼ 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 ହିମାଞ୍ଜିଓମାଟା ହେଇଛି ଏବଂ ତାର ଟ୍ରିଟମେଣ୍ଟ ପ୍ଲାଷ୍ଟିକ୍ ସର୍ଜରୀ। ଏଠି ଆମେ ତାକୁ ସୁବିଧା କରିକି ବୁଝାଇ କରି ଆମେ ସିଡ଼ିଓଙ୍କ ସହିତ କଥାବାର୍ତ୍ତା କରିକି ଏଡ଼ିଓ ମେଡ଼ିକାଲ ସହିତ କେମିତି କ'ଣ ସେ ଯାଇପାରିବ, ଏମ୍ସରେ କେମିତି ଆଡ଼ମିସନ୍ ହେଇପାରିବ କିମ୍ବା ଏସ୍ସି ମେଡ଼ିକାଲ କଲେଜକୁ 108 ଦ୍ୱାରା ଆମେ ପଠାଇ ଦେଇ ସେଠି ତାର ଟ୍ରିଟମେଣ୍ଟ କରିବା।
ଟ୍ରକ୍ ଦୁର୍ଘଟଣାରେ ଶିଶୁ ମୃତ୍ୟୁକୁ ନେଇ ଲଙ୍କାକାଣ୍ଡ, ଟ୍ରକ୍ ଜାଳିଦେଲେ ଉତ୍ତ୍ୟକ୍ତ ଲୋକ। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଦେଓଧର ନିକଟରେ। ଆଜି ଟ୍ରକ୍ଟି ଏକ ବାଇକ୍ ଉପରେ ମାଡ଼ି ଯାଇଥିଲା। ଦୁର୍ଘଟଣାରେ ବାଇକ୍ରେ ବସିଥିବା ଶିଶୁ କନ୍ୟାର ମୃତ୍ୟୁ ହୋଇଥିଲା। ଏଥିରେ ଶିଶୁର ବାପା ଓ ଅନ୍ୟ ଜଣେ ଝିଅ ଆହତ ହୋଇଛନ୍ତି। ଏ ଘଟଣା ପରେ ସ୍ଥାନୀୟ ଲୋକେ ତାତି ଉଠିଥିଲେ। ଟ୍ରକ୍ରେ ନିଆଁ ଲଗାଇ ଦେଇଥିଲେ ସ୍ଥାନୀୟ ଲୋକ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଛି। ମାଙ୍କ ଧରା ଅବତରଣ ପାଇଁ ଉତ୍ସବମୁଖର ପରିବେଶ। ଆଜି ଶକ୍ତିପୀଠରେ ସପ୍ତମୀ ପୂଜା ଆଉ ମଣ୍ଡପରେ ଷଷ୍ଠୀ ପୂଜା। ଦେଖିବା ଏ ସମ୍ପର୍କିତ ଖବର। ମା ଜଗଜ୍ଜନୀଙ୍କ ଆବାହନ ପାଇଁ ଉତ୍ସବ ମୁଖରିତ ପରିବେଶ, ଚାରିଆଡ଼େ ଆଧ୍ୟାତ୍ମିକତାର ମହକ। ପୂଜା ମଣ୍ଡପରେ ଆଜି ମାଙ୍କ ମହାଷଷ୍ଠୀ ଓ ଶକ୍ତିପୀଠରେ ମହାସପ୍ତମୀ ପୂଜା ଅନୁଷ୍ଠିତ ହୋଇଛି। ପୂଜାରେ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ ବି କରାଯାଇଛି।
ସୁଉଚ୍ଚ ତୋରଣ, ଲାଖିଯାଉଛି ଆଖି, ଝଲସୁଛି ପୂଜା ମଣ୍ଡପ। ମଣ୍ଡପରେ ଆଜି ମା ଜଗଜ୍ଜନନୀଙ୍କ ମହାଷଷ୍ଠୀ ପୂଜା। ସେହିପରି ଶକ୍ତିପୀଠରେ ମହାମାୟାଙ୍କ ମହାସପ୍ତମୀ ପୂଜା। ଭାସି ଆସୁଛି ମନ୍ତ୍ରଧ୍ୱନି। ପୁରୀର ବିମଳାଙ୍କ ଷୋଡ଼ଶ ଉପଚାରରେ ପୂଜାବିଧି ସହ ଚଣ୍ଡୀପାଠ ଓ ହୋମଯଜ୍ଞ ଅନୁଷ୍ଠିତ ହୋଇଛି। ସେହିପରି ପୁରୀରେ କାକୁଡ଼ି ଖାଇ, ଜହ୍ନିଖାଇଙ୍କ ସହ ମୃଣ୍ମୟୀ ମୂର୍ତ୍ତିଙ୍କ ନିକଟରେ ମଧ୍ୟ ପୂଜା ରୀତିନୀତି ଅନୁଯାୟୀ ଚାଲିଛି।
ଟିକରାପଡ଼ା ଏକାଡେମୀ ଛକେ ତାର୍ ମାନେ ଦୁର୍ଗା ପୂଜା ହେଉଛି, ନବରାତ୍ରି ଆରୁ ଭଲରେ ହେଉଛି ଆଉ ଆମକୁ ଖୁସି ଲାଗୁଛି।
କାଲିର ହେଉଛି ଅଷ୍ଟମୀ ବିହିତ ପୂଜା କରାଯିବ, ବାକି ତା'ର ବିରି ବଳି ଅଛି, ଏସବୁ କାର୍ଯ୍ୟକ୍ରମ କରାଯିବ। ପୂଜା ଅୟମ ଆରମ୍ଭ କରାଯାଉଛି, ସୂର୍ଯ୍ୟ ପୂଜା କରାଯିବ, ତାପରେ ଗୋପୂଜା, ଗୋପୂଜା ପରେ ଶାଲା ପୂଜା, ଆଉ ଶାଲା ପୂଜା ପରେ ମାଆଙ୍କର ଷୋଡ଼ଶାତ୍ମକ ପୂଜା କରାଯିବ। ଆଉ
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ପହୁଡ଼ ସରେ, ସେତେବେଳେ ଦେଉଳ ଶୋଧ କରାଯାଏ ଏବଂ କେବଳ ବିମଳାଙ୍କ ମନ୍ଦିର ଖୋଲା ଥାଏ। ବିମଳାଙ୍କ ମନ୍ଦିରରେ ଏହି ସମୟରେ ସ୍ୱତନ୍ତ୍ର ପୂଜାବିଧି ଅନୁଷ୍ଠିତ ହୋଇଥାଏ ଏବଂ ଏହି ସ୍ୱତନ୍ତ୍ର ପୂଜାବିଧିରେ ଦେବୀଙ୍କୁ ଶଙ୍ଖୁଳି ଭୋଗ ସହିତ ଆମିଷ ଭୋଗ ପ୍ରଦାନ କରାଯାଇଥାଏ।
ପୂଜାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଲାଗିପଡ଼ିଛନ୍ତି ପୂଜା କମିଟି। ବିଭିନ୍ନ ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ଓ ପୂଜା କମିଟି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ମାଙ୍କର ଚକ୍ଷୁଦାନ ହେଲା ପରେ ଷଷ୍ଠୀ ଠାରୁ ଆରମ୍ଭ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଆମର ଯେମିତି ରୀତିନୀତି ଅନୁସାରେ କମିଟି ତରଫରୁ ସମସ୍ତ ଆୟୋଜନ କରାଯାଇଛି। ପୂଜା ଅର୍ଚ୍ଚନା କରି ହେବ ଏବଂ ଦର୍ଶନ କରିହେବ।
ନିଶ୍ଚିତ ଭାବରେ ଏଥରିକ ଲୋକମାନଙ୍କୁ ଏହା ମନକୁ ଛୁଇଁଲା ଭଳିଆ ଆମେ କରିଛୁ। ଏହା ସହିତ ଆମେ ବିଭିନ୍ନ ଆମର ଯେଉଁ ଏଣ୍ଟରଟେନମେଣ୍ଟଟା ବି ରହିଛି, ତା ସହିତ ଆମେ ଶାନ୍ତି ଶୃଙ୍ଖଳା ଠାରୁ ଆରମ୍ଭ କରି ସବୁ ଜିନିଷ ଉପରେ ପୁରା ଯେମିତି ବିଗତ ବର୍ଷ ଭଳି ଆମେ ଯେମିତି ସବୁ ଧ୍ୟାନ ଦେଇ ଆସୁଛୁ, ଏ ବର୍ଷ ମଧ୍ୟ ସେଇଭଳି ଆମେ ଧ୍ୟାନ ଦେଇଛୁ।
ବିଭିନ୍ନ ପୂଜା ମଣ୍ଡପ ନିକଟରେ ମୀନା ବଜାର ଓ ଦୋଳି ପଡ଼ିଛି। Bureau report, Kalinga TV.
ଗୋଟେ ଦୁର୍ଗାପୂଜା ପାଇଁ ଟ୍ୱିନ୍ ସିଟିରେ ପୋଲିସର ବ୍ୟାପକ ପ୍ରସ୍ତୁତି। କଟକ, ଭୁବନେଶ୍ୱରରେ ଚାରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କଟକରେ ଆଜିଠୁ ଟ୍ରାଫିକ୍ କଟକଣା ଲାଗିବ। କଟକରେ 45 ପ୍ଲାଟୁନ୍ ଓ ଭୁବନେଶ୍ୱରରେ 35 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ଅପରାହ୍ନ 4ଟା ପରେ କଟକରେ ଟ୍ରାଫିକ୍ କଟକଣା ଲାଗିଛି। ମୁଖ୍ୟ ରାସ୍ତାରେ ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା ହୋଇଛି। ଦଶହରା ପର୍ଯ୍ୟନ୍ତ ଜାରି ରହିବ ଟ୍ରାଫିକ୍ କଟକଣା।
45 ପ୍ଲାଟୁନ୍ ଫୋର୍ସର ବ୍ୟବସ୍ଥା କରାଯାଇଛି। ତା ଛଡ଼ା ପ୍ରାୟ 700 ହୋମଗାର୍ଡ଼ ମଧ୍ୟ ରହୁଛନ୍ତି, 500 ଆମର OR constable ମଧ୍ୟ ଅଛନ୍ତି, ପ୍ରାୟ 250 ପାଖାପାଖି ସବ୍ ଇନ୍ସପେକ୍ଟର ASI ଅଛନ୍ତି, DSP, inspector, additional SP ର୍ୟାଙ୍କରେ ପ୍ରାୟ ଆମର 75 ଜଣ ମଧ୍ୟ ଅଛନ୍ତି। ତାଙ୍କ ଭିତରେ ପୂର୍ବ ଶତ୍ରୁତା ଅଛି କି ନାହିଁ ଏବଂ ଯେଉଁମାନେ ସାଇଡ଼୍ ଲେନ୍ରୁ ଆସିବେ ସେ କିପରି ଭାବରେ ଶୃଙ୍ଖଳିତ ଭାବରେ ଆସିବେ 2-1 ରେସିଓରେ। ତା ଛଡ଼ା ସାମ୍ପ୍ରଦାୟିକ ଦୃଷ୍ଟିରୁ ମଧ୍ୟ ବା ସାମ୍ପ୍ରଦାୟିକ ଦୃଷ୍ଟିକୋଣରୁ ମଧ୍ୟ ଯେଉଁଗୁଡ଼ିକ ସମ୍ବେଦନଶୀଳ ଜାଗା ଏ ରୁଟ୍ରେ, ସେ ଜାଗାରେ ମଧ୍ୟ ସେଇ ପ୍ରକାର ସମ୍ପ୍ରଦାୟର ପିଲାଙ୍କୁ ନେଇକରି ଭଲେଣ୍ଟିୟର ଆମେ ରଖିଛୁ ତଥା ପୁଲିସ ମଧ୍ୟ ଟିକେ ଏକ୍ସଟ୍ରା ମୁତୟନ ହେବ।
8ଟି ସେକ୍ଟର କରାଯାଇଛି। 8 ସେକ୍ଟର, 4ଟା ଜୋନ୍ ଏବଂ ତାକୁ ସୁପରଭିଜନ କରିବା ପାଇଁ ଦୁଇ ଜଣ ଅଛନ୍ତି, ଆମର ଡେପୁଟି କମାଣ୍ଡାଣ୍ଟ ର୍ୟାଙ୍କରେ ଅଛନ୍ତି। ପ୍ରାୟ 200ରୁ ଉର୍ଦ୍ଧ୍ୱ ଅଛନ୍ତି ଟ୍ରାଫିକ୍ କନଷ୍ଟେବଳ ଅଛନ୍ତି। ଏହା ସହିତ ହୋମଗାର୍ଡ଼ ଅଛନ୍ତି ଆମ ପାଖରେ ମଧ୍ୟ 160 170 ପାଖାପାଖି ହୋମଗାର୍ଡ଼ ଅଛନ୍ତି।
ଫୋର୍ସ 12 ପ୍ଲାଟୁନ୍, ଅଫିସର ପ୍ରାୟ 50ରୁ 60 ଅଫିସର ଆମ ପାଖରେ ଅଛନ୍ତି। ୟାକୁ ନେଇକି ଆମେ ଟ୍ରାଫିକଟାକୁ ଆରେଞ୍ଜମେଣ୍ଟ କରୁଛୁ। 15 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଆପଣ ଦର୍ଶନ କରିବେ। 20 ତାରିଖ 21 ତାରିଖ ହେଉଛି ଆମର ଭସାଣି, ସେଥିପାଇଁ ମଧ୍ୟ ଟ୍ରାଫିକର ଆରେଞ୍ଜମେଣ୍ଟ କରାଯାଇଛି।
କିନ୍ନରଙ୍କୁ ସମାଜରେ ଅଧିକ ଗ୍ରହଣୀୟ କରାଇବା ଏବଂ ସମାଜ ସେବାରେ ସେମାନଙ୍କୁ ସାମିଲ କରାଇବାକୁ କିସ୍, ଅଜିମ ପ୍ରେମଜୀ ଫିଲାଣ୍ଟ୍ରୋଫିକ୍ ଇନିସିଏଟିଭ୍ ଓ ସଖା ମିଳିତ ଭାବେ ପ୍ରୟାସ ଆରମ୍ଭ କରିଛନ୍ତି। ଗର୍ଭବତୀ ମହିଳା ଓ ନବଜାତ ଶିଶୁଙ୍କ ସ୍ୱାସ୍ଥ୍ୟ, ପୋଷଣ, ପରିମଳ ସମ୍ପର୍କରେ ଘର ଘର ବୁଲି କିନ୍ନରମାନେ ସଚେତନ କରିବେ। ଏହି କାର୍ଯ୍ୟକ୍ରମ ଏକ ପାଇଲଟ ପ୍ରକଳ୍ପ ଭାବେ ରାୟଗଡ଼ା ଜିଲ୍ଲାର ରାୟଗଡ଼ା ଓ ଗୁଣପୁର ବ୍ଲକରେ ଆରମ୍ଭ କରାଯିବ। ଏହାର ସଫଳତାକୁ ଦୃଷ୍ଟିରେ ରଖି ରାଜ୍ୟବ୍ୟାପୀ କାର୍ଯ୍ୟକ୍ରମ ହାତକୁ ନିଆଯିବ। ପ୍ରାଥମିକ ଭାବେ ଏହି କାର୍ଯ୍ୟକ୍ରମକୁ ଗବେଷଣାତ୍ମକ ପ୍ରକଳ୍ପ ଭାବେ ଗ୍ରହଣ କରାଯାଇଛି। ଓଡ଼ିଶାରେ ଅଜିମ ପ୍ରେମଜୀ ଫିଲାଣ୍ଟ୍ରୋଫିକ୍ ଇନିସିଏଟିଭ୍ ଓ ଓଡ଼ିଶା ସରକାର ମିଳିତ ଭାବେ ଓଡ଼ିଶା ନ୍ୟୁଟ୍ରିସନ୍ ଆକ୍ସନ୍ ପ୍ଲାନ୍ କାର୍ଯ୍ୟକ୍ରମ ଚଳାଉଛନ୍ତି। ଏହା ଅଧୀନରେ ଗର୍ଭବତୀ ମହିଳା ଓ ନବଜାତ ଶିଶୁଙ୍କ ସ୍ୱାସ୍ଥ୍ୟ, ପୋଷଣ ଓ ପରିମଳ ସମ୍ପର୍କରେ କିନ୍ନରମାନେ ଦଳଗତ, ବ୍ୟକ୍ତିଗତ ଭାବେ ସଚେତନତା ସୃଷ୍ଟି କରିବେ। ପୂର୍ବରୁ ଅଙ୍ଗନବାଡ଼ି ଓ ଆଶାକର୍ମୀମାନେ ଏହି କାର୍ଯ୍ୟ କରୁଥିଲେ। ତେବେ ସଚେତନତା ବ୍ୟାପକ ହୋଇପାରିନାହିଁ ବୋଲି ଲକ୍ଷ୍ୟ କରାଯାଉଛି। ତେଣୁ ପରୀକ୍ଷାମୂଳକ ଭାବେ ଏଭଳି କାର୍ଯ୍ୟକ୍ରମରେ କିନ୍ନରମାନଙ୍କୁ ସାମିଲ କରାଯିବ। ପୂର୍ବରୁ କିନ୍ନରମାନେ HIV AIDS କ୍ଷେତ୍ରରେ କାର୍ଯ୍ୟ କରୁଥିଲେ, କିନ୍ତୁ ସେମାନଙ୍କର କୌଣସି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ବା ଯୋଜନା ନଥିଲା। ଲୋକଙ୍କ ସହ ସିଧାସଳଖ ସମ୍ପର୍କ ସ୍ଥାପନ ହୋଇପାରୁନଥିଲା। ଏବେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସମାଜରେ ଅଧିକ ଗ୍ରହଣୀୟ ହୋଇପାରିବେ ଏବଂ ନିଜକୁ ସାମିଲ କରିପାରିବେ କିନ୍ନର। ଯେହେତୁ କିସ୍ କିନ୍ନରମାନଙ୍କୁ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ କାର୍ଯ୍ୟ କରିଆସୁଛି, ସେଥିପାଇଁ ଏହି କାର୍ଯ୍ୟକ୍ରମର ପରାମର୍ଶଦାତା ଓ ବୈଷୟିକ ସହଯୋଗୀ ଭାବେ କିସ୍ କାର୍ଯ୍ୟ କରିବ। କିସ୍ ସହଯୋଗରେ କିନ୍ନରଙ୍କ ଯୋଗୁଁ ଏ ପ୍ରକାର କାର୍ଯ୍ୟକ୍ରମ ଦେଶରେ ପ୍ରଥମ। କିନ୍ନରମାନଙ୍କ ସଂଗଠନର ସଖାର ସଦସ୍ୟମାନେ ଏଥିରେ କାର୍ଯ୍ୟ କରିବେ। କିନ୍ନରମାନଙ୍କୁ ବାଂଲା ନାଟକ ସଂସ୍ଥା ତାଲିମ ପ୍ରଦାନ କରି ଏ ପ୍ରକାର ସାମାଜିକ ବାର୍ତ୍ତା ପ୍ରଦାନର କୌଶଳ ଶିକ୍ଷା ଦେବ। ପ୍ରଥମେ ସେମାନେ ଗୋଷ୍ଠୀଗତ ଭାବେ ରାୟଗଡ଼ା ଓ ଗୁଣୁପୁର ବ୍ଲକର ବିଭିନ୍ନ ଗାଁକୁ ଯାଇ ପଥପ୍ରାନ୍ତ ନାଟକ ମାଧ୍ୟମରେ ସଚେତନତା ସୃଷ୍ଟି କରିବେ। ପରେ ସେମାନେ ବ୍ୟକ୍ତିଗତ ଭାବେ ଘରକୁ ଘର ବୁଲି ମହିଳା ଓ ଅନ୍ୟମାନଙ୍କୁ ଏ ସମ୍ପର୍କରେ ସଚେତନ କରାଇବେ। ଅଜିମ ପ୍ରେମଜୀ ଫିଲାଣ୍ଟ୍ରୋଫିକ୍ ଇନିସିଏଟିଭ୍ ପକ୍ଷରୁ ପ୍ରାୟ 1 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। କାର୍ଯ୍ୟକ୍ରମ ଉପରେ ପ୍ରତିକ୍ରିୟା ଦେଇ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି, ପୂର୍ବରୁ ଯଦିଓ କିନ୍ନରମାନେ ଏଡ୍ସ ଓ HIV କ୍ଷେତ୍ରରେ କାମ କରୁଥିଲେ, କିନ୍ତୁ ସେମାନେ ପ୍ରତ୍ୟକ୍ଷ ଭାବେ ସମାଜ କିମ୍ବା ସାଧାରଣ ଲୋକଙ୍କ ସହ ଜଡ଼ିତ ନଥିଲେ। ଏହି କାର୍ଯ୍ୟକ୍ରମ ଜରିଆରେ ସେମାନେ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ କାର୍ଯ୍ୟ କରିବା ସହ ସମାଜରେ ଅଧିକ ଗ୍ରହଣୀୟ ହୋଇପାରିବେ। ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। ସୁଧୁରୁଛି ବନ୍ୟା ପରିସ୍ଥିତି। ଏବେ ରାଜ୍ୟ ସରକାରଙ୍କ ମିଶନ ଗଜପତି, ଥଇଥାନ ଓ ପୁନର୍ନିର୍ମାଣକୁ ଗୁରୁତ୍ୱ। ସ୍ଥିତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। 20 ସୁଦ୍ଧା ସ୍ୱାଭାବିକ ହେବ ବିଜୁଳି ଯୋଗାଣ। ଖୁବ୍ ଶୀଘ୍ର କେନ୍ଦ୍ରକୁ ମଗାଯିବ ସହାୟତା। ଅପରେସନ ସେଭ୍ ଗଜରାଜ ସଫଳ। ମହାନଦୀରୁ ଉଦ୍ଧାର ହେଲେ 5 ହାତୀ। ମୁଣ୍ଡୁଳି ନିକଟରେ ନଦୀ ପାର ବେଳେ ପ୍ରଖର ସୁଅରେ ଭାସି ଯାଉଥିଲେ। ଉଦ୍ଧାର କାମରେ ଲାଗିଥିଲା ବନ ବିଭାଗ। ଗଲା ରସିଦ ଜମାନା। ନଭେମ୍ବର 1ରୁ ପରିବହନ ବିଭାଗରେ ବନ୍ଦ ହେବ ମ୍ୟାନୁଆଲ ଭିସିଆର୍। HDFC bank ସହ MOU ସ୍ୱାକ୍ଷରିତ। ଅନଲାଇନରେ ପୈଠ ହେବ ସବୁ ଫି ଓ ଜୋରିମାନା। ଯାଜପୁର ଡଙ୍କାରୀ ପାହାଡ଼ରେ ପ୍ରଶାସନର ରେଡ୍। ବେଆଇନ ଭାବେ ଚାଲିଥିବା 4 ଖାଦାନ ସିଲ୍। କ୍ରସର ୟୁନିଟ୍ ଉପରେ କଟକଣା। ଲାଗିଲା ନାଲି ପତାକା। 144 ଧାରା ଜାରି। ପୁଣି ଚର୍ଚ୍ଚାରେ ବିଜୁ ଯୁବ ବାହିନୀ। ତିତଲି ବାତ୍ୟା ଓ ବନ୍ୟାଞ୍ଚଳରେ ରିଲିଫ ଉଦ୍ଧାର କାମରେ ଲାଗିଛନ୍ତି 12,000 ସଦସ୍ୟ। NDRF ଏବଂ ଓଡ୍ରାଫ୍ ଟିମ୍କୁ ସହାୟତା। କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା। ଏବଂ ମହାମାୟାଙ୍କ ଆବାହନ ପାଇଁ ଉତ୍ସବମୁଖର ପରିବେଶ। ମଣ୍ଡପରେ ଷଷ୍ଠୀ ଓ ପୀଠରେ ମହାସପ୍ତମୀ ପୂଜା। ଟ୍ୱିନ୍ ସିଟିରେ ସୁରକ୍ଷା କଡ଼ାକଡ଼ି। କଟକରେ one way traffic. News time ଆଜିର ଖବରକୁ ଏଇଠି ରଖିବା। ନମସ୍କାର।